ସର୍ବାଧିକ ସଂକ୍ରମିତ ମହାରାଷ୍ଟ୍ରରୁ ହଟିବ ଲକଡାଉନ। ଆଜି ନାଗପୁର, ଲାଟୁର, ଥାନେ ସମେତ 18 ଜିଲ୍ଲାରୁ ହଟିବ କରୋନା କଟକଣା। ପାଞ୍ଚଟି ପର୍ଯ୍ୟାୟ ଅନଲକ୍ କରିବାକୁ ଉଦ୍ଧବ ସରକାରଙ୍କ ଯୋଜନା। ସଂକ୍ରମଣ ହାର ଓ ଖାଲି ଅକ୍ସିଜେନ୍ ବେଡ୍ର ସଂଖ୍ୟା ଆଧାରରେ ନିଆଯିବ ନିଷ୍ପତ୍ତି। କରୋନା ସହ ଲଢ଼ିବାକୁ ଭାରତକୁ ମିଳିବ ଦ୍ୱିତୀୟ ଦେଶୀ ଟିକା। ହାଇଦ୍ରାବାଦର ବାୟୋଲୋଜିକାଲ ଇ କମ୍ପାନୀ ସହ 30 କୋଟି ଡୋଜ୍ ପାଇଁ ଚୁକ୍ତି କଲେ କେନ୍ଦ୍ର ସରକାର। ଅଗ୍ରିମ ବାବଦକୁ ଦେଲେ 1500 କୋଟି। ଖୁବ୍ ଶୀଘ୍ର ମିଳିବ ଦେଶୀ ଟିକା। ସରି ଆସୁଛି ଡେଡଲାଇନ୍, କେବେ ମିଳିବ ଦ୍ୱିତୀୟ ଡୋଜ୍, ବଢୁଛି ଆଶଙ୍କା। ଭୁବନେଶ୍ୱରରେ ମେ ମାସ ପ୍ରଥମ 5 ଦିନରେ ପ୍ରଥମ ଡୋଜ୍ ଟିକା ନେଇଥିଲେ ପ୍ରାୟ 22,000 ଯୁବବର୍ଗ। 16 ସୁଦ୍ଧା ନେବାକୁ ପଡ଼ିବ ଦ୍ୱିତୀୟ ଡୋଜ୍। ହେଲେ ରାଜ୍ୟରେ କୋଭାକ୍ସିନ୍ ଟିକାର ଘୋର ଅଭାବ। ରାଜ୍ୟରେ ବଢ଼ିଲା କୋଭିଡ ଚିକିତ୍ସା ଭିତ୍ତିଭୂମି। ନଅଟି ସ୍ଥାନରେ କୋଭିଡ ହସ୍ପିଟାଲରେ ବଢ଼ିଲା ବେଡ୍ ସଂଖ୍ୟା। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ପାଞ୍ଚ ଜିଲ୍ଲାପାଳ ଓ ବିଏମ୍ସି, ସିଏମ୍ସିକୁ ଚିଠି। ଭୁବନେଶ୍ୱରରେ ବଢ଼ିଲା 150 ସାଧାରଣ ଶଯ୍ୟା। ସିଙ୍ଗାପୁରରେ ତୃତୀୟ ଲହର ଚର୍ଚ୍ଚା ଭିତରେ ଓଡ଼ିଶାରେ ମୁକାବିଲା ପାଇଁ ପ୍ରସ୍ତୁତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, କୋଭିଡ ନିୟମ, ଟିକାକରଣ ଓ ମ୍ୟୁଟେସନ ଉପରେ ନିର୍ଭର କରୁଛି ତୃତୀୟ ଲହରର ପ୍ରଭାବ। କେବଳ ଛୋଟ ପିଲା ନୁହେଁ, ଅନ୍ୟମାନେ ବି ହୋଇପାରନ୍ତି ସଂକ୍ରମିତ। ହାତରେ ଆଶା ବାଡ଼ି, ମୁଣ୍ଡ ଉପରେ ଗୁରୁ ଦାୟିତ୍ୱ। ଭିନ୍ନକ୍ଷମ ହେଲେ କରୋନା କାଳରେ ସେବା ଯୋଗାଇ ଦେଉଛନ୍ତି ଗଞ୍ଜାମ ଜିଲ୍ଲାର ଆଶାକର୍ମୀ ଇ କମଳା। ଘର ଘର ବୁଲି କରୁଛନ୍ତି ସଚେତନତା। ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ପରୀକ୍ଷା କରିବା ପାଇଁ କରୁଛନ୍ତି ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଜଣାଇଲେ ସାଧୁବାଦ।